ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଶିକ୍ଷକ ଦିବସ କେବେ ପାଳନ କରାଯାଏ? Option A 16 March, option B 19 August, option C 5 September, option D କୌଣସିଟି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 5 ସେପ୍ଟେମ୍ବର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କମ୍ପ୍ୟୁଟର ସାକ୍ଷରତା ଦିବସ କେବେ ପାଳନ କରାଯାଏ? Option A 12 August, option B 13 September, option C 2 December, option D କୌଣସି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 2 ଡିସେମ୍ବର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡାକ୍ତର ଦିବସ କେବେ ପାଳନ କରାଯାଏ? Option A April 1, option B May 1, option C July 1, option D June 1। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଜୁଲାଇ 1। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୃଷକ ଦିବସ କେବେ ପାଳନ କରାଯାଏ? Option A 23 December, option B 28 February, option C 14 March, option D 5 August. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 23 ଡିସେମ୍ବର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୌସେନା ଦିବସ କେବେ ପାଳନ କରାଯାଏ? Option A 7 August, option B 16 September, option C 4 December, option D 8 February. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 4 ଡିସେମ୍ବର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସ୍ଥଳ ସେନା ଦିବସ କେବେ ପାଳନ କରାଯାଏ? Option A 7 December, option B 16 September, option C 4 December, option D 15 ଜାନୁଆରୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 15 ଜାନୁଆରୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାୟୁସେନା ଦିବସ କେବେ ପାଳନ କରାଯାଏ? Option A 7 October, option B 16 September, option C 4 December, option D 8 October. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 8 ଅକ୍ଟୋବର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ ମ୍ୟାଲେରିଆ ଦିବସ କେବେ ପାଳନ କରାଯାଏ? Option A 7 April, option B 16 April, option C 25 April, option D 20 April. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 25 ଏପ୍ରିଲ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଟିବି ବା ଯକ୍ଷ୍ମା ରୋଗ ଦିବସ କେବେ ପାଳନ କରାଯାଏ? Option A 7 March, option B 24 March, option C 4 March, option D 24 April. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 24 ମାର୍ଚ୍ଚ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ କ୍ୟାନ୍ସର ବା କର୍କଟ ଦିବସ କେବେ ପାଳନ କରାଯାଏ? Option A 4 February, option B 5 February, option C 6 February, option D 7 February. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 4 ଫେବୃଆରୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ ରେଡ୍ କ୍ରସ୍ ଦିବସ କେବେ ପାଳନ କରାଯାଏ? Option A 7 May, option B 8 May, option C 9 May, option D 10 May. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 8 ମେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆନ୍ତର୍ଜାତୀୟ ଯୋଗ ଦିବସ କେବେ ପାଳନ କରାଯାଏ? Option A 20 June, option B 22 June, option C 21 June, option D 23 June. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 21 ଜୁନ୍। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ ଜନସଂଖ୍ୟା ଦିବସ କେବେ ପାଳନ କରାଯାଏ? Option A 9 July, option B 10 July, option C 12 July, ଅପସନ୍ ଡି 11 ଜୁଲାଇ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 11 ଜୁଲାଇ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ ପର୍ଯ୍ୟଟନ ଦିବସ କେବେ ପାଳନ କରାଯାଏ? Option A 25 September, option B 26 September, option C 27 September, option D 28 September. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 27 ସେପ୍ଟେମ୍ବର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମିଳିତ ଜାତିସଂଘ ଦିବସ କେବେ ପାଳନ କରାଯାଏ? Option A 23 October, option B 24 October, option C 25 October, option D 26 October. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 24 ଅକ୍ଟୋବର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? Option A 25 February, option B 26 February, option C 27 February, option D 28 February. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 28 ଫେବୃଆରୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? Option A 9 November, option B 10 November, option C 11 November, option D 12 November. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 10 ନଭେମ୍ବର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? Option A 3 December, option B 1 December, option C 2 December, option D 4 December. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 1 ଡିସେମ୍ବର।